37 ବ୍ଲେଡ୍ ଦାও, କଦଳୀ ନେଇଯିବ।
ତୋର କେତେ? 89।
3 ନା କଦଳୀ ନେ, କଦଳୀ ନେ।
ଏ ଏପଟେ।
ହଁ, ବ୍ଲେଡ୍ ଦାও।
ହଁ।
ଆମେ ସବୁ ଯାଉଛୁ, ପିକନିକ ଯାଉଛୁ ଆମେ ସବୁ। Study tour, study tour.
ଇଏ କଣ ଏଇଟା? ହଁ।
ଲେଫ୍ଟ ସାଇଡ୍ ପଳା ସବୁ, ଚାଲି ଲେଫ୍ଟ ପଳାଅ। ସାର୍, ସାର୍ମାନେ ଅଛନ୍ତି ଆଉ କିଏ?
ଲାଇନ୍, ଲାଇନ୍, ଲାଇନ୍ କରୁଛି। ସମସ୍ତଙ୍କର ହେଇଛି। Line, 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 line. Line କର। ଏଇଟା ଧରିଲ ଟିକେ। ଝିଅ ପିଲା ଏପଟ ଲାଇନ୍। ଏ ଝିଅ ପିଲା ଲାଇନ୍ ଏପଟକୁ ଆସ।
ଆପଣ ଟିକେ ଭିଉ ଆଣୁନାହାନ୍ତି।
କ୍ୟାମେରା ଫ୍ୟାମେରା ଅଛି କି ଏଠି? ହଁ, କୋଉଠି ପଶିଗଲ? ଚାଲ ଚାଲ।
ଇଲେକ୍ଟ୍ରିକାଲ ଯାହା ତମର ଟ୍ରାନ୍ସଫର୍ମର ହଉ କି ଯାହା ତମର ମେସିନ୍ ରିଲେଟେଡ୍ ହଉ, ସବୁ ଆ ଭିତରେ ଅଛି।
ହେଲା।
ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରେ ବହୁତ ସାରା ଲ୍ୟାବ୍ ଅଛି। ଏଇଟା ହେଉଛି ତମର ଇଲେକ୍ଟ୍ରିକାଲ ମେସିନ୍ ଲ୍ୟାବ୍। ଆଗକୁ ଆମେ ଆଉ ଲ୍ୟାବ୍ ବି ଦେଖିବା।
ଦେଖିଛ, ସବୁ ଗୋଟେ ଗୋଟେ ଜାଗାରେ ଗୋଟେ ଗୋଟେ ଲୋକ ବସିକି ସବୁ କଣ୍ଟ୍ରୋଲ କରନ୍ତି।
କୋଉଠି ଲାଇଟ୍ ଜଳିବ, କୋଉଠି ଫଲ୍ଟ ହେଲା, କୋଉ ଜାଗାରେ ସର୍ଟ ସର୍କିଟ୍ ହେଲା। ଘରେ ତୁମର କରେଣ୍ଟ ଯାଉଛି, ହଠାତ୍ ତୁମେ ଜେଇକୁ ଫୋନ୍ କରୁଛ, ସାର୍ କ'ଣ ହେଇଛି? ସେ କହୁଛି ଏଇ ଜାଗାରେ ଫଲ୍ଟ ହେଲା। ତ ସେ କେମିତି ଜାଣୁଛି? ତ ଗୋଟେ ଏଇ ଦେଖ, ଏଇ ଲ୍ୟାବ୍ ଯୋଉ ଶିଖାଯିବ କୋଉଠି ଫଲ୍ଟ ହେଲା, ତାକୁ କେମିତି ଆମେ କୋଉଠି ସର୍ଟ ସର୍କିଟ୍ ହେଲା, କୋଉଠି ଫ୍ୟୁଜ୍ ଚାଲିଗଲା, ବୁଝିପାରିଲ? ଯେତେବେଳେ ଫ୍ୟୁଚରରେ କେବେ ଇଞ୍ଜିନିୟର ଯେତେବେଳେ ଦଶମ ଶ୍ରେଣୀ ପରୀକ୍ଷା ପରେ ମାନେ ଡିପ୍ଲୋମା ଇଞ୍ଜିନିୟରିଂ ଯେତେବେଳେ କରିବ, ବେସ୍ ଥିବ ସେଟା ଫାଉଣ୍ଡେସନ ଇଞ୍ଜିନିୟରିଂ, ତୁମକୁ ସବୁ ଶିଖାଯିବ ସେଇଟା।
ଯେତେ ପ୍ରକାର ମୋଟର ଅଛି, ଇଲେକ୍ଟ୍ରିକାଲ ମୋଟର ଅଛି, ହେଲା, ଏଠି ତାର କ'ଣ କ'ଣ ସର୍କିଟ୍ ଅଛି, କୋଉଠି ଫ୍ୟୁଜ୍ ଅଛି, କେମିତି ମେଣ୍ଟେନାନ୍ସ କରିବ, ସେଟା ପଢ଼ିଲେ ତମର ଥିଓରି ପଢ଼ା ହବ କ୍ଲାସରେ, ଏଠିକି ଆସିକି ଏକ୍ସପେରିମେଣ୍ଟ କରିବ। ତ ଯାହା ପଢ଼ିଲ ଏଠି ପ୍ରାକ୍ଟିକାଲି ସେଟା କରିବ, ସୋ that ତମେ ଶିଖିଯିବ। କମ୍ପାନୀ ଗଲାବେଳେ, ତମେ ଜଏନ୍ କଲାବେଳେ ତମକୁ କିଛି ପ୍ରୋବ୍ଲେମ୍ ହବ।
ବର୍ତ୍ତମାନ ଯେହେତୁ ଗଭର୍ଣ୍ଣମେଣ୍ଟ ଫୋକସ୍ କରୁଛି ସ୍କିଲ୍ ଉପରେ।
ହିଟ୍ ଏୟାର ଅଛି, ଏଇପଟରେ ପଶୁଛି, ଏପଟରେ ଯେହେତୁ ଏ ଜାଗାଟା ଥଣ୍ଡା ଅଛି, ଏୟାରଟା ଏପଟେ ପଶି ଏପଟେ ବାହାରିଲା ବେଳକୁ କଣ ହଉଛି ନା ହିଟ୍ଟା ଆବଜର୍ଭ ହଉଛି। ଏମିତି କଣ୍ଟିନ୍ୟୁଅସ୍ ହେଲେ କଣ ହେଲା ନା ରୁମର ଟେମ୍ପରେଚର ଆସ୍ତେ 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 କମିଗଲା, ଆମେ ଥଣ୍ଡା ଫିଲ୍ କଲେ। ଫ୍ରିଜରେ ସେଇ ସମାନ ଜିନିଷ। ଆମେ ଯୋଉ ଖାଦ୍ୟ ଜିନିଷ ରଖୁଛେ କି ପାଣି ରଖୁଛେ, ତାର ଟେମ୍ପରେଚର ଅଛି। ସେ ଟେମ୍ପରେଚରଟାକୁ କଣ ହଉଛି ନା ଯେତେବେଳେ ଆସ୍ତେ ଆସ୍ତେ ସେ ଟେମ୍ପରେଚରଟା ଆବଜର୍ଭ ହେଇ ହେଇକା ଯାଉଛି, ସେ କଣ ହଉଛି ନା ତାର ଟେମ୍ପରେଚର କମିଗଲେ ଆମର ସେ ଭିତର ସ୍ପେସଟା ଥଣ୍ଡା ଲାଗୁଛି, ଖାଦ୍ୟ ସତେଜ ରହୁଛି। ହେଲା? ଆଉ ମନେ ରଖ, ତମର କାମ ସମାନ କିନ୍ତୁ ଅଲଗା ଅଲଗା ଜାଗାରେ ୟୁଜ୍ କରାହଉଛି। ଧରାଯାଉ ଡୋମେଷ୍ଟିକ ରେଫ୍ରିଜରେଟର ଯୋଉଟା ଆମେ ଫ୍ରିଜ୍ କହୁଛନ୍ତି, ତାର ମିନିମମ୍ ଟେମ୍ପରେଚର ହଉଛି -4, ତାଠାରୁ ଆଉ ସେ କମିବ ନାହିଁ। ହେଲା? ଆଉ ଏସିରେ ସମସ୍ତେ ଦେଖିଛ, ଏମିତି ଆମେ ଯୋଉ ଲଗାଉଛେ, ଯଦି 16ରୁ ଟେମ୍ପରେଚର ଆସ୍ତେ ଆସ୍ତେ କମିକି 0 ହେଇଯିବ କି 2 ହେଇଯିବ, 3 ହେଇଯିବ, ଆମକୁ କଷ୍ଟ ହବ ନା ହବନି? ଥଣ୍ଡା ଦିନେ ଅଧିକା ଥଣ୍ଡା ହେଲା, ଆମକୁ ଘୋଡ଼େଇ ହେବା ଦରକାର ହଉଛି, କଷ୍ଟ ହଉଛି। ତ ସେଥିପାଇଁ ଏହାର ମିନିମମ୍ ଟେମ୍ପରେଚର ଫିକ୍ସ କରାଯାଇଛି 16 ଡିଗ୍ରୀ, ତାଠାରୁ ଆଉ କମିବ ନାହିଁ। ସେଥିପାଇଁ ଆମର ଏଥିରେ ଗୋଟେ କ'ଣ ହଉଛି, ଅଟୋ କଟ୍ ସିଷ୍ଟମ ପାଇଁ ଯୋଉ ଥର୍ମୋଷ୍ଟାଟ, ଯେମିତି ଆଇରନରେ ଅଧିକା ହିଟ୍ ହେଇଗଲା ଅଟୋମେଟିକ ଅଟୋ କଟ୍ ହେଇଯାଉଛି, ତାହେଲେ ସେଥିରେ କ'ଣ ୟୁଜ୍ କରାହଉଛି? ଯୋଉ ଅଟୋ କଟ୍ ବା ଥର୍ମୋଷ୍ଟାଟିଂ ସିଷ୍ଟମଟା ୟୁଜ୍ କରାହଉଛି। ସେତିକି ହିଟ୍ ହେଲେ ଆଇରନ୍ ଅଟୋମେଟିକ ଅଟୋ କଟ୍ ହେଇଯାଉଛି। ଏଠି ସେମିତି ସରକାର ଯୋଉ ଲିକ୍ ଅଛି କି ସ୍କାଇଲାଇଟ୍, ଏଠୁ ପୁଣି ବାହାର ଗରମ ପଶେ, ପୁଣି ରୁମ୍ର ଟେମ୍ପରେଚର ବଢୁଛି, ବଢିଲେ ପୁଣି ଆମର ମେସିନ୍ ଷ୍ଟାର୍ଟ ହବ, ପୁଣି ଥଣ୍ଡା ହବ। ବୁଝିଲା? ଏ ତ ପୁରା ତ କହିହବନି, କାହିଁକି ଇଏ ଗୋଟେ ଅଲରେଡି ଏହାର ଗୋଟେ ସବଜେକ୍ଟ ହିଁ ଅଛି, RSC ଗୋଟେ ସବଜେକ୍ଟ, 6 ମାସରେ ପିଲାଙ୍କୁ ପଢା ହଉଛି। ଆଉ ତମକୁ 6 ମିନିଟରେ ତ ସବୁ କହିହବନି, ଖାଲି ଏତିକି 10 ଟିକେ ଟିକେ ଜାଣିଥାଅ, ଆଉ ଅଲଗା ଜିନିଷ ସବୁ ଦେଖ। ହେଲା?
ମାନେ ଏଇଟା ହେଲା ସାର୍ ୟୁନିଭର୍ସିଟିର ଲେଭେଲ। ଏମିତି ପ୍ରତ୍ୟେକ ୱିଙ୍ଗରେ ଗୋଟେ ଗୋଟେ ଲେଭେଲ, ଡିପ୍ଲୋମାର ଗୋଟେ।
ଏଇଠି ଆଜି ଆମର ରଞ୍ଜି ମ୍ୟାଚ୍ ହୁଏ, ରଞ୍ଜି ମ୍ୟାଚ୍ ହୁଏ, ଡ୍ରିମ୍ସ ଗ୍ରାଉଣ୍ଡ ଏଇଠି। ଏଟା ନୁହଁ, ଆଉ ଗୋଟେ ଗ୍ରାଉଣ୍ଡ ଅଛି ଆମର ବଡ଼ଟା। ଅଛି ଆମର।
ପିଲେ, ଇଏ ହେଲା ତମର କମ୍ପ୍ୟୁଟର ସାଇନ୍ସ ଲ୍ୟାବ୍, ହେଲା କି? ଏଠି ତମର ବୁଲି ଆସ, ବୁଲି ଆସ, ଥରେ ଦେଖିବି।
କମ୍ପ୍ୟୁଟର ଲ୍ୟାବରେ କ'ଣ କରାଯାଏ? ପଢିଛ କମ୍ପ୍ୟୁଟର ସବୁ? ହେଁ, ସ୍କୁଲରେ କ'ଣ ହଉଥିଲା ପଢିଛ? ଅପରେଟିଂ ସିଷ୍ଟମ ଜାଣିଛ? ଡସ୍ ଜାଣିଛ? ପଢିଛ ନା ପଢିନ? ଏଠିକି ଆଇଲେ ତୁମକୁ ସବୁ ଶିଖାଯିବ, ସାର୍ ମାନେ ଶିଖେଇବେ ତୁମକୁ। ୱିଣ୍ଡୋ କ'ଣ, ଯୋଉ ଗୋଟେ ଜାଣିଥିବ ୱିଣ୍ଡୋ, ରାମ୍ କ'ଣ, ରମ୍ କ'ଣ ଜାଣିଛ ନା? ତାକୁ ସବୁ ଦେଖାଯିବ ଏଟା କ'ଣ ଆକ୍ଚୁଆଲି ତା ଭିତରଟା କେମିତି। ହେଲା, ଆମେ ଦେଖିବା ଗୋଟେ ଆମର ଯିବା। ଏଟା ଗୋଟେ ପ୍ରୋଗ୍ରାମିଂ ଲ୍ୟାବ୍, ଆମର ଅଛି ହାର୍ଡୱେୟାର ଲ୍ୟାବ୍।
ଇନକେସ୍ ଯେମିତି ଆମର ବାହାରେ, ଇନକେସ୍ ଯେମିତି ବାହାରେ ଆମର ଟ୍ରାନ୍ସଫର୍ମର, ମାନେ ଟ୍ରାନ୍ସଫର୍ମର ଯେମିତି ଚୋରି ବୋରି କଲେ, ଯେମିତିକି କିଏ ହୁକ ପକେଇକି ଚୋରି କରିଲେ, ସିଏ ଆମକୁ ଲୋ ଭୋଲ୍ଟେଜ୍ ଗଲା ଘରକୁ, ତାହେଲେ ସେ ନୋଟିଫିକେସନ୍ ସେଣ୍ଡ କରିବ ଅଣ୍ଡର ଭୋଲ୍ଟେଜ୍ ଲୋ। ଏଠି ଭୋଲ୍ଟେଜ୍ ଦେଇଥିବ 198 ଦେଖାଉଛି, ଯେମିତି ଆମର 240 ଦରକାର। ଇନକେସ୍ ଟ୍ରାନ୍ସଫର୍ମର ଯେମିତି ଅଏଲ୍ ଥିଲେ ଅଏଲ୍।
ଏଇଟା କ'ଣ? ଏଇଟା ହେଉଛି SMPS। SMPS ର ଫୁଲ୍ ଫର୍ମ କ'ଣ କୁହାହେଇଛି ନା କୁହାହେଇନି? SMPS ର ଫୁଲ୍ ଫର୍ମ ହେଉଛି ସୁଇଚ୍ ମୋଡ୍ ପାୱାର ସପ୍ଲାଏ। SMPS ର କାମ କ'ଣ? SMPS ର କାମ ହେଉଛି ତମର CPU ଯୋଉ ଚାଲୁଛି, ପୁଣି ତାକୁ ଗୋଟେ ପାୱାର ସପ୍ଲାଏ ଦିଆଯାଉଛି ନା ନାହିଁ? ତ ଏଇଟା ହେଉଛି ପାୱାର ସପ୍ଲାଏ ହବ କୋଉଠିକି? CPU। CPU ଯେତେବେଳେ ପାୱାର ସପ୍ଲାଏ
ଏସିଡ୍ ବେସ୍ ରିଆକ୍ସନ ଉପରେ ଆମେ ପଢ଼ିବା, ବୁଝିପାରୁଛ? ତା ସାଙ୍ଗରେ ଆଉ କ'ଣ ଅଛି ନା ଅଏଲ୍ ଏଷ୍ଟିମେସନ୍। ଅଏଲ୍ ଗୁଡ଼ାକୁ ଆମେ ଟେଷ୍ଟ କରିବା କେତେ ଆମାଉଣ୍ଟ ଏସିଡ୍ ଅଛି। ହେଲା, ସେଗୁଡ଼ା କ'ଣ ପାଇଁ କରୁ ନା ସପୋଜ ଆମେ ବାଇକ୍ ଚଲାଉଛୁ, ବୁଝିପାରୁଛ? ବାଇକ୍ରେ କ'ଣ ମୋବିଲ ପଡ଼ୁଛି। ଯଦି ଆମେ ଭଲ କ୍ୱାଲିଟିର ମୋବିଲ ନ ପକେଇବା, ତାହେଲେ କ'ଣ ହବ? ତା ଇଞ୍ଜିନଟା ଧୀରେ ଧୀରେ ଖରାପ ହେଇଯିବ, ବୁଝିପାରିଲ? ତା ପାଇଁ ଆମେ କ'ଣ କରିବୁ?
ଭୋକ ଲାଗିଲାଣି? ଚାଲ। ସାର୍, ଗୋଟେ ଆଗରେ ଫଟୋ।
ଖୋଲିକି ଆଇଲ।
ସେ କହିଲେ ଶିଖି।
କରାହେଉଛି। ସେତିକି ହିଟ୍ ହେଲେ ଆଇରନ୍ ଅଟୋମେଟିକ୍ ଅଟୋ କଟ୍ ହେଇଯାଉଛି। ଏଠି ସେମିତି ରୁମ୍ର ଟେମ୍ପରେଚରଟା 16 ହେଇଗଲେ ଇଏ ଅଟୋମେଟିକ୍ ବନ୍ଦ ହେଇଯିବ। କମ୍ପ୍ରେସର ବନ୍ଦ ହେଇଗଲେ ସେ ସାଇକେଲ ବନ୍ଦ, ଥଣ୍ଡା ହେବା ବନ୍ଦ। ପୁଣି ଆସ୍ତେ ଆସ୍ତେ ତମ ନିଶ୍ୱାସ କି ଝରକାର ଯେଉଁ ଲିକ୍ ଅଛି କି ସ୍କାଇଲାଇଟ୍, ଏଠୁ ପୁଣି ବାହାର ଗରମ ପଶିଲେ ପୁଣି ରୁମ୍ର ଟେମ୍ପରେଚର ବଢ଼ୁଛି। ବଢ଼ିଲେ ପୁଣି ଆମର ମେସିନ୍ ଷ୍ଟାର୍ଟ ହେବ, ପୁଣି ଥଣ୍ଡା ହେବ। ବୁଝିହେଲା? ମାନେ ତ ପୁରା ତ କହିହେବନି, କାହିଁକି ଇଏ ଗୋଟେ ଅଲରେଡ଼ି ୟାର ଗୋଟେ ସବଜେକ୍ଟ ହିଁ ଅଛି। RSC ଗୋଟେ ସବଜେକ୍ଟ 6 ମାସରେ ପିଲାଙ୍କୁ ପଢ଼ା ହେଉଛି। ଆଉ ତମକୁ 6 ମିନିଟ୍ରେ ତ ସବୁ କହିହେବନି। ଖାଲି ଏତିକି ଜଷ୍ଟ ଟିକେ ଟିକେ ଲାଗିଥିବ ଦେଖିକି। ଗୋଟେ ଏସି ଏମିତି ବକ୍ସ ଭଳିଆ ଝରକାରେ ଲାଗିବ, ସେଇଟା କୁହନ୍ତି ୱିଣ୍ଡୋ ଏସି। ଫଙ୍କସନ୍ ସମାନ, କାମ ସମାନ, ଖାଲି ଜିନିଷ ଅଲଗା ଅଲଗା ଦେଖିକି ଆମେ ଏଟାକୁ ସ୍ପ୍ଲିଟ୍ ଏସି କହୁଛନ୍ତି, ସେଟାକୁ ୱିଣ୍ଡୋ ଏସି କହୁଛନ୍ତି। ତାର କାମ ହେଉଛି କ'ଣ ନା କମ୍ପ୍ରେସର, କଣ୍ଡେନ୍ସର, ଏକ୍ସପାନ୍ସନ ଭାଲ୍ଭ ଯୋଉ କହୁଛନ୍ତି, ତମେ ସମସ୍ତେ କହୁଛନ୍ତି କ'ଣ ଏଇଟା ଏସିରୁ ଗ୍ୟାସ୍ କମିଯାଇଛି କି କ'ଣ ହେଇଛି, ଚେଞ୍ଜ କରାଯାଉଛି। ସେଟାକୁ ଆମେ ଟେକ୍ନିକାଲ ୱାର୍ଡରେ କହୁଛନ୍ତି କ'ଣ ନା ରେଫ୍ରିଜରାଣ୍ଟ। ରେଫ୍ରିଜରାଣ୍ଟ ହେଉଛି କ'ଣ ନା କେତେ ଗୁଡ଼ିଏ ଗ୍ୟାସ୍ର ମିଶ୍ରଣ ଯୋଉଟା, ସେଟାକୁ ଆମେ ରେଫ୍ରିଜରାଣ୍ଟ ବୋଲି କହୁଛନ୍ତି। ହେଲା କି? ସେଟା R12, R32 ଏମିତିଆ ସବୁ ଗ୍ୟାସ୍ର ମିକ୍ସଟାକୁ ଆମେ ରେଫ୍ରିଜରାଣ୍ଟ ବୋଲି କହୁଛନ୍ତି। ଏଠି ଆମେ ଥଣ୍ଡା କରିବା ପାଇଁ ଗ୍ୟାସ୍ ୟୁଜ୍ କରୁଛନ୍ତି ଏଇ R12, R32। ଆଉ ତମର କୋଲ୍ଡ ଷ୍ଟୋରେଜ ହେରିକାରେ ଯୋଉ ବା ଆଇସ୍କ୍ରିମ୍ ଫ୍ୟାକ୍ଟ୍ରିରେ ସେଠି ଯୋଉ ଗ୍ୟାସଟା ୟୁଜ୍ ହେଉଛି, ସେଟା ହେଉଛି ଆମୋନିଆ। ହେଲା କି? ଆମୋନିଆ ସମସ୍ତେ ଜାଣିଛ ଗୋଟେ ମାନେ କ'ଣ ବିଷାକ୍ତ ଗ୍ୟାସ୍। ସେଥିପାଇଁ ଆମେ ୟାକୁ ଘରେ ଯୋଉ ଆମେ ଫ୍ରିଜ୍ ୟୁଜ୍ କରୁଛନ୍ତି କି ଏସି ୟୁଜ୍ କରୁଛନ୍ତି, ସେଠି ଆମେ ଆମୋନିଆ ଗ୍ୟାସ୍ ୟୁଜ୍ କରୁନାହାନ୍ତି। କାରଣ ଇନକେସ୍ ଯଦି ଏଟା ଲିକ୍ ହେଲା, ତାହେଲେ ଆମ ଦେହ ପାଇଁ ସେଟା ଖରାପ। ସେଥିପାଇଁ ସେଟା କମ୍ପାନୀ ବା ଯୋଉ ଆଇସ୍ ଫ୍ୟାକ୍ଟ୍ରି ୟୁଜ୍ କରାଯାଉଛି, ସେଠି କ'ଣ ଆମେ ସେଫ୍ଟି ପ୍ରିକସନ୍ ଯେହେତୁ ନେଉଛନ୍ତି, ସେଠି ଆମେ ଆମୋନିଆ ଗ୍ୟାସ୍ ୟୁଜ୍ କରିପାରୁଛନ୍ତି। ହେଲା ତ? ଏ ଯୋଉ ଫଙ୍କସନ୍ ହଉଛି ୟାର କ'ଣ? ୟାର କାମ ହଉଛି କେବଳ, ସବୁବେଳେ ମନେ ରଖ, ଆମେ ଭାବୁଛେ ଦେଖିଥିବ ସବୁବେଳେ ଏସିର ଏଇ ଯୋଉ ପଟରୁ ଗରମ ଇଏଟା ବାହାରୁଛି, ତମ ମନରେ ଧାରଣା ଥିବ ଯେ ରୁମର ଗରମଟା ଏଇପଟରେ ବାହାରି ଯାଉଛି, କିନ୍ତୁ ସେଇଆ ନୁହେଁ। ରୁମର ଏୟାରଟା ରୁମ୍ ଭିତରେ ରହିବ। ହେଲା? କେବଳ ତାର ହିଟ୍ଟା ଏଇ ଯୋଉ ମେସିନଟା ଅଛି, ଏଇଟାକୁ ଆମେ ଏଭାପୋରେଟର ବୋଲି କହୁଛନ୍ତି। ୟା ଭିତରେ ଯୋଉ ଜିନିଷଟା ଅଛି, ତା ମାନେ କ'ଣ? ତମର ଏଇପଟରେ ଧର ଥଣ୍ଡା ପାଣି ଯାଉଛି, ଏଇଟା ଗୋଟେ ପାଇପ୍, ୟା ଭିତରେ ଥଣ୍ଡା ପାଣି ଯାଉଛି। ମୁଁ ଏଠି ହାତ ମାରିଲା ବେଳକୁ ମତେ ଥଣ୍ଡା ଲାଗୁଛି। ତା ମାନେ କ'ଣ ହେଲା? ମୋ ବଡିର ଯୋଉ ହିଟ୍ଟା ଇଏ ଆବଜର୍ଭ କରିନେଇଗଲା। ହେଲା କି? ତ ଏଠି ସମାନ ଜିନିଷ, ଏଇ ଯୋଉ ରୁମ୍ ଭିତରର ଯୋଉ ହିଟ୍ ଏୟାର ଅଛି, ଏଇପଟରେ ପଶୁଛି, ଏପଟରେ ଯେହେତୁ ଏଇ ଜାଗାଟା ଥଣ୍ଡା ଅଛି, ଏୟାରଟା ଏପଟେ ପଶି ଏପଟେ ବାହାରିଲା ବେଳକୁ କ'ଣ ହଉଛି ନା ହିଟ୍ଟା ଆବଜର୍ଭ ହଉଛି। ଏମିତି କଣ୍ଟିନ୍ୟୁଅସ୍ ହେଲେ କ'ଣ ହେଲା ନା ରୁମ୍ର ଟେମ୍ପରେଚର ଆସ୍ତେ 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 କମିଗଲା, ଆମେ ଥଣ୍ଡା ଫିଲ୍ କଲୁ।
ଫ୍ରିଜରେ ସେଇ ସମାନ ଜିନିଷ। ଆମେ ଯୋଉ ଖାଦ୍ୟ ଜିନିଷ ରଖୁଛେ କି ପାଣି ରଖୁଛେ, ତାର ଟେମ୍ପରେଚର ଅଛି। ସେ ଟେମ୍ପରେଚରଟାକୁ କ'ଣ ହଉଛି?
13ଟା ମିଲା ଦରକାର।